12:40 ବେଳକୁ ସେ ଆମର CMS ଅଛି, ଯେଉଁ CMS service Rayagada, ତାର ଗୋଟେ ପିଲାଟେ ଅଛି, ଅନିଲ ଗରଡ଼ିଆ ବୋଲି, ସିଏ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରିକି ରିଲାଏନ୍ସରୁ ବାହାରିକି ଆକ୍ସିସ୍ ବ୍ୟାଙ୍କକୁ ଯାଉଥିଲା ଡିପୋଜିଟ୍ କରିବାକୁ କ୍ୟାସ୍। ଅନ୍ the we ଆମର FCI ଛକ ପାଖରେ ଦୁଇ ଜଣ ପିଲା ତା ଗାଡ଼ିକୁ ଅଟକେଇଲେ, ପଇସା ଛଡ଼େଇକି ନେଇଗଲେ। ତାର ଆପ୍ରୋକ୍ସିମେଟଲି 24 ଲାକ୍ସ ରୁପିସ୍ ଥିଲା। ଏଇଟା 12:40 ବେଳର ଘଟଣା। ତାକୁ ଛଡ଼େଇକି ନେଇକି ଆଉ ଜଣେ ପିଲା ଆସିଲା 220ରେ, ତାଙ୍କୁ ଲିଫ୍ଟ କରିକି ଧରିକି ପଳେଇଲା। ସେଇ ଘଟଣାରେ ଆମର କେସ୍ ହେଇଛି, ହେଇକି ଆମର 255 କେସ୍ ନମ୍ବର ହେଇଛି ରବରି ସେକ୍ସନରେ। ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ CC camera and others ଯାହା ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି, ଡିଟେକ୍ସନ୍ ହେବ ବୋଲିକି ଚାନ୍ସ ଦେଖୁଛୁ, ଆଶା ଅଛି। ତ ଏବେ ପର୍ଯ୍ୟନ୍ତ ସସ୍ପେକ୍ଟ ପର୍ଟିକୁଲାରଲି କିଛି ଲୋକ ଆମେ କରିଛୁ, କିଛି ଲୋକ ଇଣ୍ଟରୋଗେସନ୍ କରିଛୁ, ମାତ୍ର ଏବେ ମୁଁ କହିବିନି। ସସ୍ପେକ୍ଟ ଆସ୍ତେ ଆସ୍ତେ ଡିଟେକ୍ସନ୍ ହେଇଗଲେ ଆପଣଙ୍କୁ କହିଦେବୁ, ଜାଣିଦେବେ।
ଗତ 2 ଦିନ ପୂର୍ବରୁ ରାୟଗଡ଼ା ଥାନାରେ ଗୋଟେ ଚୋରି କେସ୍ ରେଜିଷ୍ଟର ହେଇଥିଲା। 24 ଲାକ୍ସଙ୍କର ଚୋରି ହେଇଥିଲା। ଇନଭେଷ୍ଟିଗେସନରେ ରାୟଗଡ଼ା ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, ଆଡ଼ିସନାଲ SP, SDPO, IIC ସମସ୍ତଙ୍କୁ ମିଶିକି। ଟିମ୍ର ବହୁତ ପ୍ରଫେସନାଲ କାମ ହେଇଥିଲା। ସେଠିରେ 100% ରିକଭରି ହେଇଛି। 24 ଲାକ୍ସ ପୁରା ଆମକୁ ମିଳିଯାଇଛି। ଆକ୍ୟୁଜ୍ଡ ମାନେ ଚାର ଲୋକ ଟୋଟାଲି ଗିରଫ ହେଇଛି। ତିନିଟା ଲୋକ ଯେତେବେଳେ ଧରା ପଡ଼ିଲେ, ତାଙ୍କ ଥ୍ରୁରୁ ଆମେ ଜାଣିଲୁ ଯେଉଁ ଭିକ୍ଟିମ୍ କାହାଠୁ ଟଙ୍କା ଚୋରି ହେଇଥିଲା, ତାର ବି ଇନଭଲଭମେଣ୍ଟ ଅଛି। ସେଇ କରିଥିଲା ସବୁ ପ୍ଲାନିଂ। ସେ ପ୍ରଫେସନାଲ ୱାର୍କ ଅଛି। 100% ରିକଭରି ବି ହେଇଛି ଆଉ ଚାର ଲୋକ ଗିରଫ ମଧ୍ୟ ହେଇଛି। ବାକି ସବୁ ନୂଆ।
ଗାଡ଼ିର ନମ୍ବର କ'ଣ?
ପରେ ଆକ୍ୟୁଜ୍ଡ ବି ସାମ୍ନାରେ ବସେଇକି।